Hello students, welcome to ASCII Academy. ASCII ଏକାଡେମୀର ଥାର୍ଡ଼ ପ୍ରାକ୍ଟିକାଲ ସେସନକୁ ଆପଣମାନଙ୍କୁ ସ୍ୱାଗତ। ଏହି ପ୍ରାକ୍ଟିକାଲ ସେସନରେ ଆମେ କେତେ ଗୁଡ଼ିକ ସର୍ଟନ୍ କ୍ୟାରେକ୍ଟରର ଆସ୍କି ଭ୍ୟାଲୁ ଡିସପ୍ଲେ କରିବା। Program to display ASCII value of character. ତ ଗୋଟେ କ୍ୟାରେକ୍ଟରର ଆସ୍କି ଭ୍ୟାଲୁ ଆମେ ପ୍ରିଣ୍ଟ କରିବା। Void main, main block start, main block end, char a is equal to, ମୁଁ ଗୋଟେ କ୍ୟାରେକ୍ଟର ଲେଖିବି, ଯେଉଁ କ୍ୟାରେକ୍ଟରଟା ଗୋଟେ କନଷ୍ଟାଣ୍ଟ ହେଇଥିବ, କନଷ୍ଟାଣ୍ଟକୁ ସିଙ୍ଗଲ କୋଟ୍ ଭିତରେ ଲେଖାଯାଏ। ସପୋଜ କ୍ୟାପିଟାଲ ବି, ସେମିକଲନ୍। ବର୍ତ୍ତମାନ ଇଏ ଗୋଟେ କନଷ୍ଟାଣ୍ଟ ନୁହେଁ, କନଷ୍ଟାଣ୍ଟକୁ ଆମକୁ ସିଙ୍ଗଲ କୋଟ୍ ଭିତରେ ଲେଖିବା ପାଇଁ ପଡ଼ିବ। Now it is constant, now it is valid initialization. ମୁଁ ଯଦି ସିଙ୍ଗଲ କୋଟ୍ ଦେବି ନାହିଁ ତ ସେଇଟା ଗୋଟେ ଭ୍ୟାଲିଡ୍ ଇନିସିଆଲାଇଜେସନ୍ ହେବ ନାହିଁ, କାହିଁକିନା that is simple b is not a constant. ତ ବର୍ତ୍ତମାନ ମୁଁ ତା ଭ୍ୟାଲୁ ଯଦି ଡିସପ୍ଲେ କରିବି, printf percentile c comma a, ମୁଁ କ୍ୟାରେକ୍ଟର ଫର୍ମାଟ୍ରେ ନେଇଛି ଆଉ ତାକୁ ଡିସପ୍ଲେ କ୍ୟାରେକ୍ଟର ଫର୍ମାଟ୍ରେ କରୁଛି। Hash include conio.h, then clr scr, then get ch. Control F9, B. ମୁଁ B ଗୋଟେ କ୍ୟାରେକ୍ଟର କନଷ୍ଟାଣ୍ଟ, ତାକୁ କ୍ୟାରେକ୍ଟର ଫର୍ମାଟ୍ରେ ଡିସପ୍ଲେ କଲେ the value will be displayed is B. କିନ୍ତୁ ମୁଁ ଯଦି ଆସ୍କି ଭ୍ୟାଲୁ ଡିସପ୍ଲେ କରିବା ପାଇଁ ଚାହୁଁଛି, ତ ବର୍ତ୍ତମାନ ମୁଁ ତା ଡେସିମାଲ ଫର୍ମାଟ୍, ତ ବି ଗୋଟେ କ୍ୟାରେକ୍ଟର କନଷ୍ଟାଣ୍ଟ, ବି ହେଉଛି କ୍ୟାପିଟାଲ ବି, ତାର ଆସ୍କି ଭ୍ୟାଲୁ ହେଉଛି 66। Control F9, 66. Similar way ମୁଁ ସିଙ୍ଗଲ କୋଟ୍ ଭିତରେ ବି ଲେଖିବା ଯାହା, ତାକୁ 66 ଲେଖିବା ସେୟା। ମୁଁ ତାକୁ ଯଦି କ୍ୟାରେକ୍ଟର ଫର୍ମାଟ୍ରେ ଡିସପ୍ଲେ କରୁଛି, ତାମାନେ ସେ ଡେସିମାଲ ନମ୍ବରର ଆସ୍କି କ୍ୟାରେକ୍ଟର ହେଉଛି ବି। Control F9, then B. ମୁଁ ଗୋଟେ ଇଣ୍ଟିଜର କନଷ୍ଟାଣ୍ଟ ଯେଉଁଟାକି 0ରୁ 127, 0ରୁ 31 ପ୍ରିଣ୍ଟ ହେଇପାରେ ନାହିଁ ବା 127 ପ୍ରିଣ୍ଟ ହେଇପାରେ ନାହିଁ, 32ରୁ 126 ମଧ୍ୟରେ ଯେକୌଣସି ଡେସିମାଲ ନମ୍ବର ଆମେ ନେବା, ତାକୁ ଗୋଟେ କ୍ୟାରେକ୍ଟର ଫର୍ମାଟ୍ରେ ଯଦି ଡିସପ୍ଲେ କରିବା, ତାର କରେସ୍ପଣ୍ଡିଂ ଆସ୍କି କ୍ୟାରେକ୍ଟର ଡିସପ୍ଲେ କରିବ। ସେମିତି ମୁଁ ଯଦି କୌଣସି କ୍ୟାରେକ୍ଟର ନେଉଛି, କ୍ୟାରେକ୍ଟର ଗୋଟେ ଆଲଫାବେଟ୍ ହେଇପାରେ କିମ୍ବା ଗୋଟେ ଡିଜିଟ୍ ହେଇପାରେ କିମ୍ବା ଗୋଟେ ସ୍ପେଶାଲ କ୍ୟାରେକ୍ଟର ହେଇପାରେ, ଯାହାକୁ ମୁଁ ସିଙ୍ଗଲ କୋଟ୍ ଭିତରେ ରଖୁଛି, ସେଇଟା ଗୋଟେ କ୍ୟାରେକ୍ଟର କନଷ୍ଟାଣ୍ଟ। ସେ କ୍ୟାରେକ୍ଟର କନଷ୍ଟାଣ୍ଟକୁ ମୁଁ ଡେସିମାଲ ଫର୍ମାଟ୍ରେ ଡିସପ୍ଲେ କରିପାରିବି। ସେଇ କ୍ୟାରେକ୍ଟର କନଷ୍ଟାଣ୍ଟର ଡେସିମାଲ ଫର୍ମାଟ୍ ହେଉଛି ASCII value of that character. In this way, we can print ASCII value of a character or ASCII character of a decimal number from 32 to 126. ଆଉ ମୁଁ ଯଦି 127 ପରେ କୌଣସି ଡେସିମାଲ ନମ୍ବର ନିଏ, char means my char range ହେଉଛି -128 to 127. 127 ପରେ ଯଦି ମୁଁ କୌଣସି ନମ୍ବର ନିଏ, ତାହା automatically will be converted into that range. ମୁଁ ଯଦି କୌଣସି ନମ୍ବର ବର୍ତ୍ତମାନ ମୁଁ ନେଉଛି 128 ନେବି, ତାକୁ ମୁଁ ଯଦି ଡେସିମାଲ ଫର୍ମାଟ୍ରେ ଡିସପ୍ଲେ କରିବି, ତ ବର୍ତ୍ତମାନ ଡେସିମାଲ ଫର୍ମାଟ୍ରେ ମୁଁ ଯଦି ଡିସପ୍ଲେ କରେ, ସେଇ ଏ ଭ୍ୟାଲୁ 128 ଆସିବ ନାହିଁ, କାହିଁକିନା କେର୍ର ରେଞ୍ଜ ହେଉଛି -128 to 127. The maximum positive number is 127.
ତେଣୁ 127, ମୁଁ କିନ୍ତୁ ଏଠି ଦେଇଛି 128। 128 is out of range, that means one step out of range, that will value will be displayed minus 128। Value ବର୍ତ୍ତମାନ -128 display ହେଲା। ମୁଁ କିନ୍ତୁ ଯଦି ଏଇଠି ବର୍ତ୍ତମାନ ଅନସାଇନ୍ଡ ଲେଖିବି ଆଉ ତାକୁ ମୁଁ ଅନସାଇନ୍ଡରେ ଡିସପ୍ଲେ କରିବା ପାଇଁ ଚାହୁଁଛି, ତ ବର୍ତ୍ତମାନ ଅନସାଇନ୍ଡ କେର୍ ହେଉଛି 0 to 255। 255 ହେଉଛି ତା range, that means 128 is not out of range। ମୁଁ ତାକୁ ବର୍ତ୍ତମାନ ଡିସପ୍ଲେ କରିପାରିବି। 128 ବର୍ତ୍ତମାନ ଡିସପ୍ଲେ ହେଲା। ତ ବର୍ତ୍ତମାନ ମୁଁ ଅପ୍ ଟୁ 255 ପର୍ଯ୍ୟନ୍ତ ଡିସପ୍ଲେ କରିପାରିବି, ଯେହେତୁ ଏଇଟା ଅନସାଇନ୍ଡ। ଅନସାଇନ୍ଡ ହେଇଗଲେ ତା ରେଞ୍ଜ ବଢ଼ିଯିବ। ଅନସାଇନ୍ଡରେ ନେଗେଟିଭ୍ ନମ୍ବର ଡିସପ୍ଲେ ହୁଏ ନାହିଁ। ଅନସାଇନ୍ଡ ନମ୍ବରରେ କେବଳ positive number, that is from 0 to 255। ମୁଁ ଯଦି 255 ବି ନେଉଛି, ତାକୁ ମୁଁ ଡିସପ୍ଲେ କରିପାରିବି। କଣ୍ଟ୍ରୋଲ F9, ବର୍ତ୍ତମାନ ଡିସପ୍ଲେ କରିହେଲା। ମୁଁ ଯଦି ବର୍ତ୍ତମାନ ତାକୁ 255କୁ ମୁଁ ଯଦି ବର୍ତ୍ତମାନ ଡିସପ୍ଲେ ଓନ୍ଲି କେୟାରରେ କରିବି, ତାହେଲେ ସେଟା ଡିସପ୍ଲେ ହେବ ନାହିଁ। That will be converted into one decimal number, ଆଉ ସେଇ ଡେସିମାଲ ନମ୍ବରରେ ବର୍ତ୍ତମାନ ସେଟା ଡିସପ୍ଲେ ହେବ। ଡେସିମାଲ ରିପ୍ରେଜେଣ୍ଟେସନ୍, କଣ୍ଟ୍ରୋଲ, ବର୍ତ୍ତମାନ ହେଲା -1। 255 ଯେଟା ଆଉଟ୍ ଅଫ୍ ରେଞ୍ଜ ହେଇଗଲା। ମୁଁ ଯଦି ଅନସାଇନ୍ଡ କରିବି, ତାହେଲେ ଯାଇକି ମୁଁ 255କୁ କ୍ୟାରେକ୍ଟର ଡାଟା ଟାଇପ୍ରେ ଡିସପ୍ଲେ କରିପାରିବି। ଆଉ ମୁଁ ଯଦି ବର୍ତ୍ତମାନ -1କୁ ପରସେଣ୍ଟାଇଲ୍ ସିରେ ଡିସପ୍ଲେ କରିବା ପାଇଁ ଚାହେଁ, ତାହେଲେ କୌଣସି ଡିସପ୍ଲେ ହେବ ନାହିଁ, କାହିଁକିନା -1 କାହାରି ଆସ୍କି କ୍ୟାରେକ୍ଟର ନୁହେଁ। In this way we can display ASCII value of certain character or ASCII character of a decimal number. Thank you for watching this video.